ଅଭିଯୋଗ ଆସିଛି ସାଂଘାତିକ। ବେକରେ କୁଆଡ଼େ ପନିକି ଲଗାଇ 15 ଦିନ ଧରି ବୋହୂକୁ ଦୁଷ୍କର୍ମ କରି ଚାଲିଥିଲା ଶ୍ୱଶୁର। ବୋହୂ କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଛି କିଭଳି ଶ୍ୱଶୁର କିଭଳି ବେକରେ ପନିକି ଲଗାଇ 15 ଦିନ ଧରି ବୋହୂକୁ ଦୁଷ୍କର୍ମ କରି ଚାଲିଥିଲା। ନା ବୋହୂର ଲୁହକୁ ଦେଖିଥିଲା, ନା ବୋହୂକୁ ନିଜ ଝିଅ ପରି ଭାବିଥିଲା। ଦୁଷ୍କର୍ମ କରି ଚାଲିଥିଲା ଶ୍ୱଶୁର।
ବସିବେ, ଉଭାନ ହେଇକି ବସିଯିବେ, ତକିଆ ପକାଇଦେବେ, ଗାମୁଛା ମାଣ୍ଡି ବସିବେ, ହାତ ଦୁଇଟାକୁ ଛାଟି ବାଡ଼େଇ ହେଉଥିମି, ନିଶ୍ୱାସ ନେଇପାରିବିନି ଏମିତି। ତଥାପି ମୁଁ ମାରେ, ଭଲ ମନ୍ଦ କରେ, ହେଲେ ତାଙ୍କର କିଛି ଫରକ ପଡ଼େନି। କିଏ ଯେତେବେଳେ ମାଣ୍ଡି ବସନ୍ତି, ଅନ୍ଧାର ଅନ୍ଧାର ମୋତେ ଦେଖାହୁଏ। ମୁଁ ମୋର ପୁରା ଗାମୁଛାଟା ଧରିଥିବି, ପୁରା ଇଏ କରି ମାନେ ପାଟି ଭିତରେ ପୁରେଇ ଦେବି। ମୁଁ ତଥାପି ଭଲସେ କଥା କହିପାରେନି। ଛାଟି ବାଡ଼େଇ ଯେତେ ହେମି, ଗୋଇଠା ଫୋଇଠା ଯେତେ ମାରିମି, ବାପା ଆପଣ ଏମିତି କରନ୍ତୁନି, ଏମିତି କରନ୍ତୁନି, ହେଲେ ସେ ଜମା ଶୁଣିବେନି। ମୋ ସହିତ 15 ଦିନ ଏମିତି କଲେ।
ହଁ ଆଜ୍ଞା, ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ଭଦ୍ରକ ଜିଲ୍ଲା ଆନନ୍ଦପୁର ପଞ୍ଚାୟତ ପାହାଡ଼ପୁର ଗାଁର ମହିଳାଙ୍କୁ ତାଙ୍କ ଶ୍ୱଶୁର ଜୋର ଜବରଦସ୍ତି ଦୁଷ୍କର୍ମ କଲେ। ବେକରେ ପନିକି ଲଗାଇ ଲଗାତାର 15 ଦିନ ଧରି ବୋହୂକୁ ଦୁଷ୍କର୍ମ କରି ଚାଲିଥିଲା ଶ୍ୱଶୁର। ମଙ୍ଗଳପୁର ଥାନା ଅଧୀନ ଚଉଳିଆ ଗାଁର ଏହି ଘଟଣାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। କିଭଳି ଭାବେ ବୋହୂକୁ ଲଗାତାର ଭାବେ 15 ଦିନ ଧରି ଘରେ ପୂରେଇ ବନ୍ଦ କୋଠରୀରେ ରଖି ବେକରେ ଛୁରା ପନିକି ଲଗାଇ ଡରାଇ ଧମକାଇ ଦୁଷ୍କର୍ମ କରି ଚାଲିଥିଲା ଶ୍ୱଶୁର। ଅମଣିଷ ପାଲଟି ଯାଇଥିଲା ଶ୍ୱଶୁର, ଯେମିତି ନିଜର ବିବେକ ଆଉ ମାନବିକତାକୁ ଭୁଲି ଯାଇଥିଲା ଶ୍ୱଶୁର। ନିଜ ଝିଅ ପରି ଏ ନୂଆ ବୋହୂଟିକୁ ଦୁଷ୍କର୍ମ କରି ଚାଲିଥିଲା ଲଗାତାର 15 ଦିନ। ଏମିତିକି ବୋହୂଠାରୁ ମୋବାଇଲ ମଧ୍ୟ ଛଡ଼ାଇ ନେଇ ରଖିଥିଲା ଶ୍ୱଶୁର। ତେବେ ବିଶ୍ୱକର୍ମା ପୂଜା ଆଗଦିନ ଶ୍ୱଶୁର ଜଣକ ବୋହୂ ରୁମ୍ରେ ମୋବାଇଲ ଛାଡ଼ି ଚାଲି ଯାଇଥିଲା। ସୁଯୋଗ ପାଇ ବୋହୂ ନିଜର ବଡ଼ ଭଉଣୀକୁ ଜଣାଇବାରୁ ଘଟଣା ସାମ୍ନାକୁ ଆସିଥିଲା।
ଭିତରେ ଭଲ ଥିଲା। 15 ଦିନ ଯେମିତି ନ ଆସିଲେ ଘରକୁ, ମୁଁ ଫୋନ୍ କଲି, ମାନେ କାହିଁ ଆପଣ ଆସୁନାହାନ୍ତି, କ'ଣ ହେଇଛି? ନା ମୁଁ ତତେ ଡିଭୋର୍ସ ଦେଇଦେଇକି ମୁଁ ଅଲଗା ଜଣକୁ ଭଲ ପାଇଛି, ମୁଁ ତାକୁ ମ୍ୟାରେଜ୍ କରିବି। ମାନେ ଆପଣ ଏମିତି କାହିଁ କହୁଛନ୍ତି? ମୁଁ ସେଇଠୁ ମୋ ଶ୍ୱଶୁରଙ୍କୁ କହିଲି, ନା ବାପା, ଆପଣଙ୍କ ପୁଅ ଏମିତି କାହିଁ କହୁଛନ୍ତି? ମୁଁ ଏମିତି କ'ଣ କଲି ଯେ ଆପଣଙ୍କ ପୁଅ ମୋତେ ଏମିତି କହୁଛନ୍ତି? କହିଲେ ତୁ ମା ବ୍ୟସ୍ତ ହେନି, ତୁ ରହ, ମୁଁ ମୋର ବୁଝିମି ତା ସହିତ। ବାପା ପୁଅଙ୍କର ଲାଗିଲା ଝଗଡ଼ା। ତାପରେ 15 ଦିନ ଗଲା ଯେମିତି, ମୋ ସହିତ ଶ୍ୱଶୁର ଡେଲି ରାତି 3ଟାରୁ ଉଠିକି ଆସିବେ, ଆସିକି ମୋ ସହିତ ଖରାପ ବ୍ୟବହାର କରିବେ। ମୁଁ
ଆଉ ଏହାପରେ ଧାମନଗର ଥାନା ଅଞ୍ଚଳର ପାହାଡ଼ପୁର ଗାଁରୁ ପୀଡ଼ିତାଙ୍କ ବାପା ଓ ସମ୍ପର୍କୀୟ ପହଞ୍ଚି ମଙ୍ଗଳପୁର ଥାନାରେ ଏତଲା ଦେଇଛନ୍ତି। ଯେ ମଙ୍ଗଳପୁର ପୋଲିସ ଘଟଣାର ତଦନ୍ତ ଏବେ କରୁଥିବା ଜଣାପଡ଼ିଛି।
ନ୍ୟାୟ ମିଳୁ କେମିତି।
କ'ଣ କେମିତି ଆପଣ ଶୁଣିଲେ ଯେତେବେଳେ, କ'ଣ କେମିତି ମାନେ ଆପଣଙ୍କ ଯନ୍ତ୍ରଣା ହେଲା?
ମରିଯିବାକୁ ମୋର ଇଚ୍ଛା ହେଲା। ମୋ ଝିଅର ଏ ଘଟଣା ଘଟିଛି। ଖାଇବା ନାହିଁ, ପିଇବା ନାହିଁ, ରନ୍ଧା ନାହିଁ, ବଢ଼ା ନାହିଁ। ଆଜି 5 ଦିନ ହେଇଗଲା।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।